ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି 2 ତାରିଖ, ମେ 2, ଆଉ ବାର ହେଉଛି କେଉଁ ବାର? ଶନିବାର।
ଗୁରୁବାର।
ସରି, ଶନିବାର। ଚାଲନ୍ତୁ ଦେଖିବା ଆଜିର କାର୍ଯ୍ୟକ୍ରମ କ'ଣ ଚାଲିଛି। ସନ୍ଧ୍ୟାର ବ୍ଲଗ୍ସ ଏଇଟା, ଚାଲନ୍ତୁ ଦେଖିବା। ସନ୍ଧ୍ୟାବେଳକୁ ଆମେ କାହିଁକି କଲୁ? ଗୋଟେ ରିଜିନ୍ ତ ଥିବ ନା? କାହିଁକି?
ସବୁ କିଛିର ରିଜନ୍ ଅଛି, ଏଟାର କେମିତି ନାହିଁ? କାହିଁକି କଲୁ? କାଲି ଯୋଉ ଭିଡ଼ିଓଟା ମୁଁ ପକେଇଥିଲି, କାହିଁକିନା ମୋର ଚ୍ୟାନେଲ୍ କରିଥିଲି, କାହିଁକିନା ମୋ ଚ୍ୟାନେଲଟା ବନ୍ଦ ହେଇଯାଇଥିଲା। ମୁଁ କହିଲି ଆସିବ ନ ଆସିବ ମୁଁ ଜାଣିନି, ସେଥିପାଇଁ ଗୋଟେ ନୂଆ ଚ୍ୟାନେଲ ଖୋଲିଥିଲି। ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି ଯେ ମୋ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ। ତାପରେ ରାତି 8:30 ବେଳକୁ ମୋ ଚ୍ୟାନେଲଟା ପଳେଇ ଆସିଲା। ସେଥିପାଇଁ ଆଉ ମୋର ନୂଆ ଚ୍ୟାନେଲ କିଛି ସବସ୍କ୍ରାଇବ୍ କରିବା ଦରକାର ନାହିଁ। ମୋର ଯେଉଁ ଚ୍ୟାନେଲଟା ଥିଲା, ମୋମୋ କାମ ଚ୍ୟାନେଲକୁ ଦେଖନ୍ତୁ, ସେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, ଦେଖିବା ତେବେ। ଆଉ ଦେଖନ୍ତୁ, ମୋ ଝିଆରୀ ଆସିଛି ଆଜି, କେତେବେଳୁ ଆଇଲାଣି, ଶୋଇଛି, ଖାଇନି, କେହି ନାହାନ୍ତି କ'ଣ ଆଣିବାକୁ।
ମଝିଆ
ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ।
ମଝିଆ ଝିଆରୀ ଆସୁଛି, ବଡ଼ ଝିଆରୀ କେବେ ଆସୁନି।
ଇଏ ମୋ ଝିଆରୀ କୋଉ ହିସାବରେ କହିବେ, ମୋ ଭାଇର ଝିଅ, ସାନ ଝିଅ ହେଲା।
କରିବେ, ଭିଡ଼ିଓ କମେଣ୍ଟ।
ଏମିତି କହିବାକୁ ଗଲେ ମୋର ବହୁତ ଝିଅ ନା।
ବଡ଼ ଝିଅ ଆସୁନି।
ବଡ ଝିଅ ବାହା ହେଇକି
ବଡ ଝିଅ ବାହା ହେଇଗଲା।
ବଡ଼ ଝିଅ ଆସୁନି, ୟା ଡାକି ଡାକି ଆସୁନି।
ସେ ନ ଆସୁ, ତା ମନ ହେଲେ ଆସିବ, ତା ମନ ନହେଲେ ନ ଆସିବ।
ସିଏ ତ ଯେତେବେଳେ ଆଉଛି, ତା ଶାଶୁ ଶ୍ୱଶୁର ମିଶିକି ଆଉଛନ୍ତି।
ଛାଡ଼ିବାକୁ ଆଉଛନ୍ତି।
ଛାଡ଼ିବାକୁ ଆଉଛନ୍ତି।
ହଁ।
କେତେବେଳେ ଆସିକି ଏଇଠି ଗୋଟେ ଦିନ ରହିଲା, ହଁ, ପଶିକି ପଳେଇବ। ଆଉ ଆଇଲା ଏଇଥର, ତା ପରଦିନ ପଳେଇଲା, ଗାଁକୁ ଗଲା।
ତାପରେ ତାର ଗୋଟିଏ ବୋଲି ବୋହୂ ସେ, ସେଥିପାଇଁ ତା ଖୁସି ଲାଗୁଛି, ଆଉ ମୁଁ ଯିବି ମୋ ପୁଅ ବୋହୂକୁ ଛାଡ଼ିକି ଆସିବି।
ଛାଡ଼ିକି ଆସିବି।
ସେଥିପାଇଁ ସେ କୋଉ ଶାଶୁର ଇଚ୍ଛା ହୁଏ ପୁଅ ବୋହୂକୁ ବାହାରକୁ ପଠେଇବାକୁ?
ସିଏ ସବୁବେଳେ ଆସୁଛନ୍ତି ଛାଡ଼ିକି। ଗଲା ଦିନ ତା ଶ୍ୱଶୁର କେତେ କାନ୍ଦିଛନ୍ତି ଜାଣିଛୁ? ଆରଥର ଗଲେ ସେ ଶାଶୁ ହେଲେ ଟିକେ ମାନେ ଏତେ କାନ୍ଦିଲେ, ତା ଶ୍ୱଶୁର ଅନେଇଛନ୍ତି ଠିଆ ହେଇକି ଏୟାରପୋର୍ଟ ଭିତରୁ।
ନା ମ, ଭଲ। ଆଉ ତାଙ୍କ ମନଟା ସେମିତି ହଉଥିବ ନା, ଯାହା ମୋ ପୁଅ ବୋହୂ ପଳଉଛନ୍ତି, ବୁଢା ବୁଢୀ ଦିଟା ଘରେ ଏକୁଟିଆ, ଏତେ ଦେହ ସାରା ତାଙ୍କର ପଇଡ଼ ନଡିଆ ଗଛ, ଓ କହିବି ବସ୍ତେ ଖଣ୍ଡେ ଆଣିକି ଆସିବ ଆଇଲା ଦିନ।
ସବୁ ଅଛି। ବସ୍ତେ ଆଣିକି ଆଇଥିଲେ ବା।
ନାଇଁ, ଏଠିକି ବସ୍ତେ ଆଣିକି ଆସିବ।
ହଁ।
ନଡିଆ।
ବସ୍ତେ ଆଣିକି ଆଇଥିଲେ କସି ମିନିମମ୍ 50-60ଟା ଖଣ୍ଡେ ପଇଡ଼ ହବ।
କହୁଥିଲା ମୋ ବୋଉ କହୁଥିଲା, କହିଲା ଏତେ ଆଣିକି ଆଇଛନ୍ତି। ମୁଁ କହିଲି, ହଁ ହଉ, ତାଙ୍କର ଗଛ ଅଛି, ଆଣିକି ଆଇଲେ।
ପିଉଥିବେ ଗଲା ପିଉଥିବ। ପଇଡ଼ ଗୋଟା ଏଇନା କିଣିଲେ 50-60 ଟଙ୍କା।
50 ଟଙ୍କା, ଆଉ ଖରାଦିନେ 60 ଟଙ୍କା। ଟିକେ ପୁରୀ ଆଡେ ଗଲା ବେଳକୁ ଟିକେ କମ ରେଟ୍, ଆଉ ଏଠି ତ ବେଶୀ।
ଦେଇ ଘରକୁ ଦିଟା ଦେଇଦେବେ। ପୁରୀ ଆଡେ ତ ତଥାପି 40 ଟଙ୍କା ନେବ।
ହଁ। ଆଉ ଏଠି ବେଶୀ, 60 ଟଙ୍କା।
ପଇଡ଼ ପାଣି ବାଲା ହେଲା।
ଖରାଦିନେ ତ ପ୍ରବଳ ରେଟ୍।
ପାଣି ବାଲା ହେଲା 40 ଟଙ୍କା ଆଉ ନାଳି ବାଲା ହେଲା 50 ଟଙ୍କା।
ମୁଁ ଇଲୁ ଯୋଉଦିନ
କହିବ ଆଣିବା।
ରୁହ ରୁହ ରୁହ। ସେ କୋଉ କାରଣରୁ ଆଇଛନ୍ତି ମତେ ଆଗେ କହିଲ, କୋଉ କାରଣରୁ ଆଇଛ କୁହ ଆଗେ ମତେ।
ଏମିତି ଛୁଟି ଅଛି ବୋଲି ଗୋଟେ ଖୁସିରେ ପଳେଇ ଆଇଲା।
ନା, ସିଏ କୋଉ କାରଣରୁ ଗୋଟେ ଆଇଛନ୍ତି?
ଆଇଛି ଗ୍ୟାସ୍ ନ
ଗ୍ୟାସ୍ ନେବାକୁ।
ବୋଉଲ, ମୋ ଗ୍ୟାସ୍, ଆମ ଘରେ ଗ୍ୟାସ୍ ନାହିଁ, ମୁଁ କୋଉଠୁ ଆଣିବି ଗ୍ୟାସ୍?
ମୋ ବୋଉ କହୁଛି ମୁଁ ନହେଲେ ପଠେଇଦେବି ଗୋଟେ ଏଇଠୁ ଟାଙ୍କିରେ। ମାନେ ତୁ ଯାଜପୁରରୁ ପଠେଇବୁ ଏଠି।
ଆଉ ତତେ ଆଗେ ଗ୍ୟାସ୍ ଏଠି ମିଳୁଥିବ ନା?
ସିଏ ତ ତିନି ଜଣ ମାଡ଼ଗୋଳ।
ଆଉ ପୁଣି?
ଇଏ ଗୋଟେ ଆଣୁଛନ୍ତି, ସିଏ ଗୋଟେ ଆଣୁଛି, ସିଏ ଗୋଟେ ଆଣୁଛି, ତାପରେ ଏଇ ଅଦଳ ବଦଳ କରିକି ଆଣୁଛନ୍ତି।
ମୁଁ ସେବେଠୁ କହିଲିନି ଦିଟା ଟାଙ୍କି କରିଦିଅ, ସୁବିଧା ହବ, ବୁକିଂ କରି ରଖିଦବ, ଶୁଣୁନା।
ଏବେ ଥିଲା ଘରେ, ତମେ 15 ଦିନ ରହିଲ।
ଆଉ ଦେଇର ହେଇ ତା ପୁଅ ବାହାରକୁ ମୁଁ ଇଆଡୁ ଗୋଟେ କିଣିକି ଟାଙ୍କି ନେଇଗଲି ନା। ମୁଁ ଦେଖେ, ବାହାଘର କରିବୁ ତୋର ପୁଣି ଯାହା ହେଲେ ବି ରୋଷେଇ ପତ୍ର। ମୋ ଝିଅ ଆସିଗଲା, କଣ ଆଣିଛି ଜଳଖିଆ?
ତାଙ୍କ ବଡ଼ ଭଉଣୀଙ୍କ ପାଇଁ କଣ ଆଣିଛି ଖାଇବାକୁ। ବଡ଼ ଭଉଣୀ ହେଲେ କଣ ହେଲା, ବୈଶାଖୀ ରୋଜି।
ନା ଧରିକି ଆଉ ଚନ୍ଦୁ ତ ତାଠୁ ବଡ, ସିଏ କଣ ଡାକୁଛି କି? ଚନ୍ଦୁ।
ଚନ୍ଦୁ।
ନା ନା, ମୁଁ ଭାଇ ଡାକୁଛି।
ହଁ, ମୁଁ କେତେ ଥର ଶୁଣିଲି।
ମୋର ଯେଦିନ ମନେ ପଡୁଛି ଭାଇ ଡାକୁଛି।
ଆଉ ତୋର ଟିକେ ମନେ ପକେଇ ଦିଦି ଡାକି।
ଆଉ ଯୋଉ ଲିକୁନ ଭାଇ କେବେ ମୋ ଦିଦିକୁ ଦିଦି ଡାକିଛନ୍ତି କହିଲୁ? ସେ ତ ରୋଜି ରୋଜି ସବୁବେଳେ ହଉଛନ୍ତି।
ଦି ଜଣଙ୍କ ଏକା ସାଙ୍ଗିଆ।
ପୁପୁନୁ ଡାକୁଛି ରୋଜି ଦିଦି।
ନା, ରୋଜି ଦେଇ ଡାକୁଛନ୍ତି ଗୋଟେ ଗୋଟେ ଦିନ, ଯେତେବେଳେ ମନେ ପଡୁଛି ରୋଜି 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 ଦେଇ ଡାକୁଛନ୍ତି, ନହେଲେ ନାଇଁ ରୋଜି।
ଆ ଏ ଶଳା ହଁ ମାରୁଛି ସିଏ।
ଆରେ ଆରେ, ସତରେ।
ରୋଜି ଦେଇ
ନା ନା, ତୋ ଆଗରେ ରୋଜି ଦେଇ, ଆଉ ସମସ୍ତେ ଆଗରେ ରୋଜି।
ଏଇ ଦେଖ, ଭିଡିଓ ପୁପୁନୁ ଦେଖିଲେ କହିବ ମୁମୁ ମତେ ଏଇଠି କହିଲା।
କହିଲା, ଯଦି ମାଇଁ କାଲି ଯିବ, ମତେ ଟିକେ ବେଣୁସୁ ଫୋନ କରିଦବ। ହେଲା ତାରିଣୀ ଯିବା କି?
ମ୍ୟାଡାମଙ୍କ ମୁଡ ହଉନି।
ଆଁ?
କେଜାଣି।
ମୁଡ ନାହିଁ।
ମୁଁ ଜାଣିନି।
ନଡ଼ିଆଟା ନେଲାନି ପଠେଇ ବୋଲି ମାଙ୍କ ପାଖକୁ।
ଆଉ କାଲି ଗଲେ ନେଇଯିବ ଏକାଥରେ।
ମୁଁ ଆଉ ଗଲି ଯେ ମୋର ଆଉ ମନେ ପଇଲାନି। ହେଲା, ମୁଁ ଆଉ ନେଇନି, ଥୁଆ ହେଇଛି ନଡ଼ିଆଟା। ତୋ ବାପା ବି ଗଲେ, ମୋର ଆଉ ମନେ ପଇଲାନି ଦେବାକୁ।
କାଇଁ ମନେ ପଡିବ? କାମ ସରିଗଲା, ମନେ ପଡିବ।
ଏ ଦେଖିଲୁ, ଆଣେ ପ୍ଲେଟ, ମୁଁ ମତେ ଯା ଆଣେ।
ଟିକେ ରହ, ଟିକେ ରହ।
ପୁଣି ଓଲା କଲି, ଏଇଠିକି ଆଇଲି ଗଲା।
ଲାଇଟଟା ଏପଟକୁ ପକା। ଲାଇଟଟା ସବୁବେଳେ ଭିଡିଓ ଯୋଉଠି କରିବୁ, ସେଇଠି ଲାଇଟଟା ପକେଇବୁ। ଏମିତି ଏଠି ଥୋ।
ଗଲା, କ'ଣ ଆଣିବ, ସଜେଇକି ରଖିବ କ'ଣ?
ଯୋଉଥିପାଇଁ ଯାଇଥିଲୁ।
ତୁ ବା କହିଲୁ ବାଟେ ବାଟେ ଘରକୁ ପଳା, ମୋର ବାଟେ ବାଟେ ଘରକୁ ପଳେଇ ଆଇଲି। ତୁ କହିଲୁ ନା ବାଟେ ବାଟେ ଘରକୁ ପଳା ବୋଲି? ସତ କହିଲୁ, କହିଛୁ କି ନାଇଁ?
ଘରକୁ ପଳା।
ହଁ, ଆଉ ମୁଁ ମୋର ଘରକୁ ପଳେଇ ଆଇଲି। ଆଣିବି କୋଉଠି? ଆଣିଥିଲେ ମୁଁ କଣ ଏଇଥିରେ କରିଥାନ୍ତି ନା ବୈଶାଖୀ? ନୂଆଟାରେ ଆରମ୍ଭ ହେଇଥାନ୍ତା।
ଆରମ୍ଭ ହେଇଥାନ୍ତା।
ନୂଆଟାରେ ଆରମ୍ଭ ହେଇଥାନ୍ତା। ତାର ବି ଡାଉଟ୍ ହଉଛି, ଦେଖୁନୁ, କାଳେ ଲୁଚେଇଥିବ ମୋ ବୋଉ। ଦେଖୁନୁ, ଏଟା ଭାରି ସନ୍ଦେହ କରୁଛି ମତେ। ସତରେ ଲୋ, ମିଛ କହୁନି, ଆଣିନି ବା। କାହିଁ କହିଲୁ, ସେଠିକି ଯୋଉ ଗଲିନି କି ଶହୀଦନଗର, ସିଏ ଇଏ କହୁଛି ଯୋଉଟା 27,000, ସିଏ କ'ଣ କହୁଛି କହିଲୁ 28,000। ୟା ଆଁ? ହଁ, କି ପିଣ୍ଟୁ କହିଲା ମୁଁ କାହିଁ ସେଠୁ ନ ଆଣି ମୁଁ କାହିଁ ଆଠୁ ଆଣିବି? ତାପରେ ଆରେ ନ
ମନା କଲି ସେଠି ଯିବାକୁ, କାହିଁ ଯାଉଥିଲୁ?
ସିଏ ବା କହିଲା ଯା ବୋଲି ସେଇଠିକି।
କିଏ କହିଲା?
ଏଇ ଯୋଉ ଇଏ ଆମ ସିଷ୍ଟର ମୋବାଇଲ ଆଦିତ କହିଲା ମୁଁ ରୋଜିକି ଲିଙ୍କ
ଏଇଟା ଦେଲୁ, ଥୋଇଦେଲୁ।
ଏଇନା ଚର୍ଚ୍ଚା ହବ, ଇଲୁ ଦେଇ
ଖୋଳଟା ଏଇଠି ଥୁଆ ହେଇଛି ମୋବାଇଲ ପାଖରେ।
ଇଲୁ ଦେଇ ଭିଡିଓ ଦେଖି କହିବ।
ଦେ ତା ଇଏଟା ଥୋଇଦେ।
ଛୁଟି ଥିବ।
ହଁ ନେ। କାଲି ମୋ ପାଇଁ କଟା ହେଇଥିଲା କେକ୍ ଥୁଆ ହେଇଥିଲା, ସେଇଟା କାଢିକି ତାକୁ ଦଉଛି ଖାଇବା।
ଯାଇଥିଲି ବା ଏବେ।
ଏଇନା ଚର୍ଚ୍ଚା ହବ, ଇଲୁ ଦେଇ ଖାଲି ଦେଖିବ ଭିଡିଓ, କିଛି କହିପାରିବନି।
ନା।
କାରଣ ସେଠି ନାହିଁ।
ହଁ।
ଥୋଇଦେ ସେ ଖୋଳ ଭିତରେ ଇୟର ବଡ୍ସଟା।
ଆଇଫୋନ କିଣିଛନ୍ତି, ମିଠା ଦଉନାହାନ୍ତି।
ଆଇଫୋନ କିଣିଛୁ?
ମିଠା କଣ ଦବ? ତା ସାଲେରୀ ଆସିନି ପା, ମିଠା କଣ ଦବ? ତାର 1 ତାରିଖରେ ଶ୍ରମିକ ଦିବସ ପଡ଼ିଗଲା ଛୁଟି, ଆଉ ଶନିବାର ତ ବନ୍ଦ। ଆଉ ନହେଲେ ସେ ଖାଲି ଆଇଥାନ୍ତା, ସେ ମିଠା ଆଣିକି ଆଇଥାନ୍ତା।
ଆଣିଛନ୍ତି ବା, ନା କିଏ ଆଣିଛି ମିଠା?
କାହିଁକି?
ମିଠା ଗୋଟେ କିଏ ଆଣିଛି ବା, ତୁ ଆଣିଥିଲୁ?
ମିଠା ଆଣିଛୁ ନା? ବାହାଘର ହଉଛି ତାର, ବାହାଘରକୁ ମିଠା ଦବ, ସାକ୍ଷୀ ରହିବ।
ବାହା ହେଲେ ମିଠା ଦବୁ ହେଲା, ଜଲ୍ଦି ବାହା ହବ, ମିଠା ବାହା ହବୁ ଗୋଟେ ମିଠା ଦବୁ।
ଭୋଜି ଦବନି?
ଭୋଜି ଦବୁନୁ?
ଆରେ ଆମ ଏଇ
ଏ ଶସ୍ତା ବାହାଘର।
ଏଇ ମଣ୍ଡପରେ ବାହାଘର ହବ, କଲ୍ୟାଣୀ ମଣ୍ଡପ।
ହ୍ୟାଲୋ।
ଏ ଶସ୍ତା ବାହାଘର।
ହ୍ୟାଲୋ, ଘରେ
ଝିଅ ଆସି ଘରେ, ତା ବାପା ଫୋନ କରୁଛନ୍ତି।
ମୁଁ କହୁଛି ନା, ବାବା କଲ୍ କରିଥିଲେ 7:15 ତାଙ୍କ ଟାଇମ୍।
ଏବେ ଆଉ ଅଛି, ମୁଁ ଡାକିଲେ ଆସିବ ତଳକୁ ହେଲା। ପିଣ୍ଟୁ ଭାଇ ଆଇଛନ୍ତି ବୋଧେ।
ଆଇଛି, ଡାକେ ଡାକେ। ମାନେ ନବ ଯେ ଇଏ ଡାଉନ ପେମେଣ୍ଟ।
ବସୁନ।
କେତେ ନବ?
ନା ମ୍ୟାଚ୍।
ଯୋଉଟା 27,000, ସେଇଟା ସେ ନେଇଥାନ୍ତା 9,000, ଆଉ ତାର ପ୍ରୋସେସିଂ ହେରିକା ଏମିତି 500 700 ପଡ଼ିଥାନ୍ତା।
ଆସୁନ, ବସୁନ।
ମାନେ 10,000। ଆଉ EMIଟା କମ୍ ହେଇଥାନ୍ତା, ମନ୍ଥଲି 8ଟା କିସ୍ତି।
ଏ
ଏ ବସ, ବ ବ ଖା।
ପଳେଇ ଆ ଖାଇବ।
ବସି ଖା ପିଣ୍ଟୁ, ବ।
ରାଜୁ ନନା ମତେ କଳେଇ ଡାକୁଛନ୍ତି, ଇଏ ଦିଦିକୁ କଳେଇ ଡାକୁଛନ୍ତି।
ଏଟା ପଳେଇଲେ ଆଉ।
ଆଉ ରାଜୁ ନନାଙ୍କୁ ଏମାନେ ସବୁ ଡାକୁଛନ୍ତି
ଏଇ ମାସରେ ଆଣିଦେବେ।
ମୁଁ ଆଉ ଯିବିନି, ତୁ ମତେ କହିଛୁ ବାଟେ ବାଟେ ଯା, ମୋର ବାଟେ ବାଟେ ଆଇଛି।
ପେଟୁ ଛୁଆ।
ମଜା, ମୁଁ ଏଇ ମାସ ଆଣିକି
11,000 ପଡିବ ଯଦି ଆକ୍ସନ 4 ଆଣିବ।
ହଉ, ଖାଇଦିଅ ଖାଇଦିଅ, ତାପରେ ଚିନ୍ତା।
ସିଏ କହୁଛି ବୈଶାଖୀ ଏ ଯୋଉ ଅନଲାଇନରେ ମଗେଇ ଦିଅ।
ଅନଲାଇନରେ ନେଇ ଆସ, ଜିରୋ ଡାଉନ ପେମେଣ୍ଟରେ।
ଆରେ ଅନଲାଇନରେ କମ୍ବୋଟା କେତେ ପଡୁଛି?
ଅଫ୍ ଥିବ।
ଏ ଆମେ ଦେଖ ଖଟ ଗୋଟେ ଖାଇବା।
ଏବେ
ଏଇଟା ଖା, ବଢିଆ ଲାଗିବ।
ହଁ।
ଖାଉନୁ, ବେସନ ନାହିଁ।
ଥିବ ନା।
ଆମର ଥଣ୍ଡା ଥୁଆ ହେଇଛି।
ଚର୍ଚ୍ଚା ହଉଛି।
କେକ୍, ଆଉ ଏଇଟା ହଉଛି ପୋଡ।
ଯୋଉ
ପୋଡଟା ପିଣ୍ଟୁ ଆଣିଛି।
ତୁ କେତେ ପଡୁଛି ଦୋକାନରେ?
ଆଡଭେଞ୍ଚର କମ୍ବୋଟା 34,990 ଅନଲାଇନ।
ଯୋଉ କନିଆ ଡକରା ହେଇଛି।
କେତେ ହଉଛି?
32।
ଏ ନାଇଁ ନାଇଁ, ଅନଲାଇନ ଆକ୍ସନ 4ଟା 36,000 ଟଙ୍କା ଏଇଟା।
ଆକ୍ସନ୍ 3ଟା ମୁଁ କହୁଥିଲି ଆଣିବା ପାଇଁ।
ବୈଶାଖୀ ଏକ କନ୍ୟା ଡାକରା।
ଥ୍ରୀଟା କେତେ ହଉଛି?
ଏଇଟା କହୁଥିଲା 32।
ଏଇଟା କେତେ ଦେଖଉଛି?
ଏଇଟା କେତେ ଦେଖଉଛି? ଏଇଟା ଯେ କମ୍ ଦେଖଉଥିବ। ଏ ଷ୍ଟାଣ୍ଡାର୍ଡ କମ୍ବୋ, ଆଡଭେଞ୍ଚର କମ୍ବୋ ଆଣିବା ଦରକାର। ଷ୍ଟାଣ୍ଡାର୍ଡ କମ୍ବୋଟା ହେଉଛି 25,000।
ଭଲ।
ହଁ, ଆଡଭେଞ୍ଚର କମ୍ବୋ ଦେଖୁନ କେତେ ଦେଖଉଛି।
ତଳକୁ
ଅନଲାଇନରେ ଇଲେକ୍ଟ୍ରିକ ସାମାନ ତମେ ଅନଲାଇନରେ ନ ଆଣି କେମିତି ସପରୁ ଆଣୁଛ, ମୁଁ ବୁଝିପାରୁନି।
ଦେଖ, ବସିଲା, ଆଇସ୍କ୍ରିମ ଖାଇଲା।
ଏଇଟା ମାଣ୍ଡିଆ ଜାଣିଛ?
ମାଣ୍ଡିଆ ନା ଯାଉ ହେଇଛି, ଚକୋଲେଟଟା ଏଇଟା।
ଚକୋଲେଟଟା।
ନାଇଁ ନା, ମାଣ୍ଡିଆ।
ତୁ ନିଜେ ଗଲୁନୁ, ତାକୁ ପଠେଇଲୁ, କହୁଛି ଉଁ।
ମୁଁ ଆଇଲା ବେଳକୁ ଗୋଟେ ଦୋକାନ ଖୋଲିନି। ମୁଁ ଯୋଉ ଗାଙ୍ଗୁରାମରୁ ଆଣିକି ଆସିବି ମିଠା।
ହଁ ବା, ମୁଁ ଜାଣିଛି, ଆସିଲେ ଆମ୍ବ ଆଣିବ, ମିଠା ଆଣିବ। ଆମ୍ବ ଆଣିଛି, ଦେଶୀ ଆମ୍ବ। କୋଉ ତା ଅଫିସ ପାଖରେ ଘର ଗଛ ଅଛି, ସେଇଠୁ ନେଇ ଆଇଛି। ହେଇରାକ କହିଲା, ଆଉ କଞ୍ଚା ଆମ୍ବ ଆଣିକି ଦେବି, ତୁ ଖଟା କରିବୁ।
ହଁ, ପିଲା ଏକରେ ବେଗେ ବେଗେ ନେଇଯାଉଛନ୍ତି, କାଟି ଲୁଣ ପକେଇ ଦେଇକି ଶୁଖେଇ ଦଉଛନ୍ତି, ଆମ୍ବୁଲ ହେଇଯିବ ଆଉ।
ଗାଇସ୍, ଦେଖନ୍ତୁ, ଏବେ ଆମର ଶୋଇଲେ ଆମର ମିଷ୍ଟର ସୁସ୍ମିତା ବେହେରା, ମିସେସ୍, ସରି, ମିସେସ୍ ସୁସ୍ମିତା ବେହେରା। ଆଉ ସେ ମ୍ୟାଡାମଙ୍କ ଦେହରେ ଭୂତ ଲାଗିଗଲାଣି, ସେଥିପାଇଁ ସେ ଗୀତ ଗାଉଛନ୍ତି। ଆଉ ୟାଙ୍କ ମୁଣ୍ଡ ଏବେ ଖୁଜୁଲି ହେଲାଣି, ସେ ଏବେ କୁଣ୍ଡେଇ ରାମ୍ପି ହେଲେଣି।
ଉଙ୍କୁଣି ମୁଣ୍ଡିଟା ଖୁଜୁଲି କଣ କରୁଛୁ?
ଉଙ୍କୁଣି ମୁଣ୍ଡି, ଉଙ୍କୁଣି ମୁଣ୍ଡି। ଚୁଟି ଦେଖନ୍ତୁ କେମିତି କରୁଛନ୍ତି ଦି ଜଣଙ୍କ, ମାନେ ପୁରା ଝାଡୁ ପରିଆ ଇଏ ଷ୍ଟ୍ରେଟନିଂ କରିଦେଇଛନ୍ତି।
ବସିକି କଣ କରିବା? ଚାଲୁନ ଯିବା, ବୁଲିକି ଆସିବା।
କୁଆଡ଼େ?
ଗୀତ କାଇଁ ବଜଉଛୁ? ଦେଖୁଛୁ ଟିକେ ଭିଡିଓ ହେଉଛି, କପିରାଇଟ୍ ଯଦି ବାଜିଗଲା।
ପୁଣି ଆଉ ଥରେ ସ୍ୱାହା।
ଏ ନା, କହନି।
ଏଇ ନାଚିକି କପିରାଇଟ ବଜେଇଛି, ଏଇ ନାଚିକି ବଜେଇଛି।
ହୋଲିରେ ପୁରା ନାଚିକି ପୁରା ଉଡେଇ ଦେଇଛନ୍ତି।
ଆରେ ପାଣି।
ଏଇ।
ଏଇ, ତୁ ଜାଣିଛୁ ଟି କଣ କହୁଛି?
ରୁଟି, ରୁଟି, ରୁଟି ହବ ଆ।
Where is my train? ଦେଖ ମୋ ଦିଦି ଗୋଡ଼। ମାନେ ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ଶନିବାର ନା ଆଇଁଷ ଖାଇବେ।
ଏମିତି ଚେହେରା ମସଲା ଖାଇବା ପାଇଁ। ମସଲା ଖାଇଲେ ହିଁ ଏମିତି ମଣିଷ ଦେଖାଯାଉଛି।
ଶନିବାର ଖାଉଛନ୍ତି। ଆଜିର ମୁଖ୍ୟ ଖବର।
ସବୁବେଳେ କହୁଛି ମସଲା ମସଲା ଗୁଡ଼ା ଖାଲି ଚାଟି ପକେଇବେ।
ଆଜିର ମୁଖ୍ୟ ଖବର, ଶନିବାର ଖାଉଛନ୍ତି ପିଣ୍ଟୁ ଭାଇ ଆଇଁଷ।
ପାପ ଲାଗିବ, ଶନିଦେବ ହାତ ଟେକିଦେଲେ ଯଦି ଶନି ଠାକୁର ହଉଛନ୍ତି ମେନ୍ ଠାକୁର।
ଖାଇଲିନି ବୋଲି।
ଶନିଟା ହଉଛି ମେନ୍ ଠାକୁର।
ଶନି ଠାକୁର ଆଉ ରବିବାରେ ଇଏ ସୂର୍ଯ୍ୟ।
ଏ ଶନି ଠାକୁର ଦେଖିବ, ଯୋଉ ଠାକୁର ଶଙ୍ଖ ଚକ୍ର ଯିଏ ଯାହା ଧରିଥିବେ, ଶନି କିନ୍ତୁ ପୃଥିବୀଟାକୁ ଧରିଥିବେ।
ଦେଲୁ ମାମା।
ହେଲା। ଶନି ହଉଛନ୍ତି ମେନ୍ ଠାକୁରଟା।
ମନରେ ଭକ୍ତି।
ସେ ରବିବାରେ ଖାଉନି।
ହଁ, କଣ ହେଲା?
ଶନିବାରେ ଖାଇବ, ସୋମବାରେ
ଖାଇବନି, ଟୋଟାଲ ଖାଇବନି, ରବିବାର ଖାଇବନି, ସୋମବାର।
ସୋମବାର, ମଙ୍ଗଳବାର ଏଇଟା ଖାଇବ, ଗୁରୁବାର, ବୁଧବାର, ଆଉ ରବିବାରଟା ଖାଲି ଖାଉନି।
ଭାଇ, କି ଦୁନିଆର ଲୋକ ହେଇଛନ୍ତି କେଜାଣି, ଖାଲି ରବିବାର। ପିଣ୍ଟୁ ଭାଇ, ତମ ଟେକ୍ନିକ୍ ମୁଣ୍ଡରେ ଟିକେ ଆମ୍ବରେ କଣ ଗୋଟେ କର।
ଆମ୍ବରେ?
ସେଦିନ ଜାଣିଛ ବୈଶାଖ ଦେଇ ଆଳୁକୁ
ଦେଶୀ ଆମ୍ବ ହେଲା।
ଆଳୁକୁ ଗୋଳେଇଲେ ଆଉ ବେସନରେ ଗୋଳେଇଲେ, ତାପରେ ତାକୁ ଜିରା ପକେଇ ଦେଇକି ତାକୁ ଛାଣିଦେଲେ। କେଜାଣି କଣ କଲେ, ତାଙ୍କୁ ଠିକ ଜଣାଥିବ ନିଜକୁ ନିଜ। ଆଉ ମୁଁ ସେଇ ତ କହୁଛି, ଟେକ୍ନିକ୍ ତମ ମୁଣ୍ଡକୁ ଗୋଟେ ଭଲ ଜିନିଷଟା ବନାଅ ଆମ୍ବରେ।
ଏଟା ଫ୍ରାନ୍ସ ବାଲା।
ହଁ, ଫ୍ରାନ୍ସ ନା। ରୁଟି ଆଉ ତରକାରୀ କଣ?
ଭୋକ ଲାଗିଲାଣି ଏବେ, ସକାଳେ ଖାଇଥିଲେ ଖାଇନି ନା।
ତୁ କାଇଁ ଖାଇଲୁନୁ କି?
ତମକୁ କିଏ ମନା କରିଥିଲା କି?
ତାପରେ ପଳେଇଲି ସିଆଡ଼େ।
ହଁ, ସିଆଡ଼େ ଗଲୁ, ସିଆଡ଼େ ଖାଇଥିବୁ।
ସିଆଡ଼େ କୋଉଠି ଖାଇଲି? ତମକୁ କହିଲା ଚା ପାଇଁ ମନା କଲି, ମୁଁ କୋଉଠି ଖାଇଲି?
ତମକୁ କିଏ କହୁଥିଲା କି ଖାଇବନି ବୋଲି?
ତତେ କିଏ ମନା କଲା କି ଖାଇବାକୁ? ତୁ କାଇଁ ଖାଇଲୁନୁ?
ଆସି ଦେଖିଲି ପଖାଳ ଭାତ ଅଛି।
ହଁ।
ମୋ ତଣ୍ଟି ଅଲରେଡ଼ି କାଟୁଛି।
ଉପରେ ଅଛି।
ଆସିବ ଦବା ପାଇଁ ଭାତ।
ଏଇ ସବୁ ଚିକେନ ଖା।
ଚିକେନ କିଏ ଆଣିଛି? ଚିକେନ କିଏ ଆଣିଛି?
ଏ କାଲିର ଚିକେନ ଥୁଆ ହେଇଛି।
ମୋମୋ ତାଙ୍କୁ ଶୁଭୁନି ନା କଣ?
ଦହି ଅଛି।
ଆଜି କଣ ଦହିଟା ଖାଇବୁ?
ଦହି ଅଛି, ଦହି।
ଆଣିଥିଲୁ। ସବୁବେଳେ ଏଟା ଅଛି, ହେଟା ଅଛି, ତରକାରୀ ଅଛି, ଆଳୁ ଚଟ ଚୋଖା ଅଛି ନା। ଇଏ ତାର ଦେଖିଲୁ, ସୁନା ପିଲା ପରି ଚିକେନ ଟିକେ କରିଦେଲା, ମସଲା ବାଟିଦେଲା, କଷିଦେଲା, ଖାଇଲା ବେଳେ ଖୁଁ।
Double cook chicken.
ହଁ।
ଆଉ ଥରେ ରନ୍ଧା ହେଇଛି।
ତାର ଚିକେନ ଖାଇଦେଲା। ସବୁ ଚିକେନ ଖା, ସବୁ ଖାଇଦେ।
କଞ୍ଚା ଚିକେନ ଫ୍ରିଜରେ ଥୁଆ ହେଇଛି। କଞ୍ଚା ଚିକେନ ମୁଁ ଆଣିଥିଲି, ମୁଁ ଜାଣିନି ଗ୍ୟାସ୍ ସରିଯାଇଛି, ଫ୍ରିଜରେ ଥୁଆ ହେଇଛି।
କୋଉଦିନ ଆଣିଥିଲୁ?
କାଲି।
ଅନାଲୁ।
5 କିଲିଆ ଗ୍ୟାସ୍ ଥିଲା।
ଆଜି ଭାତ ଦେବୁ?
ନାହିଁ।
ମୁଁ ତ ଆଜି ମୂଳରୁ ଭାତ ରାନ୍ଧିନି, ଆଉ ତତେ ଆଜି ଭାତ କୋଉଠୁ ଆଣିକି ଦେଲି? ଗୋଟେ ପିଲା କଣ କହୁଛି ସେ, ମୁଁ କିଛି ବୁଝିପାରୁନି। ଯିବା କ୍ୟାନସେଲ।
ବାପା ଆଜି ରୁଟି ଖାଉଛନ୍ତି।
ହଁ, ନା ନା ନା, ହେ ମୋର ଇଚ୍ଛା ଥିଲା ନାନ।
କେମିତି ଖାଉଛ? ଯାଉଛି।
ଚଣା ତଡ଼କା ଆଉ ଚିଲି କୋବି। ଦେଖନ୍ତୁ, ରୁଟି ଖାଇଲେ ରୁଟି ଯୋଉମାନେ ଖାଇବେ ସାଙ୍ଗମାନେ ଦେଖାନି ଟିକେ।
ମାନେ ସିଜୁ ନ ସିଜୁ ଯାହା ହଉ, ଏଟା ଛିଡିବ ମାନେ ଛିଡିବ।
ଛିଣ୍ଡିବ ମାନେ ଛିଣ୍ଡିବ।
କଣ ପାଇଁ ଛିଡଉଛୁ? ଭଲ ଲାଗେନି।
ଆଉ ଜଣା ପଡିଯିବ ସେ କେଇଟା ରୁଟି ଖାଇଲେ।
ମାଳ ପକା ସବୁଦିନ।
ପୁରା ସାଇଜିଆ।
ବୈଶାଖୀ କି?
ନା ନା, ମୁଁ ଖାଇସାରିଲି। ଖାଇସାରିଲି, ତମେ ଖାଉନ।
ଆଉ ଖାଇଦିଅ, ଆମେ ଖାଇଦେବା।
ବାଡେଇଲେ ଦିଟା ହବ। ତୋତେ ଶୁଭୁନି ବେ?
ଲାଷ୍ଟରେ କଡ଼େଇଟାକୁ ବି ଆଣିଲା, ଖାଇବ। ଖାଇଦେ ସବୁ, ହେରା କାହିଁ ଫୋପଡ଼ା ହବ।
ମୁଁ ଖାଇବ କହୁଥିଲା ଖାଇବ।
ତତେ ବସେଇକି ସେ କହୁଥିଲା ଖାଇବ ବୋଲି।
ଦିପଦ କ'ଣ କହିଲା? ମୁଁ କହିଲି ଚିକେନ ବିରିୟାନୀ, କହିଲି ସାଧା ବିରିୟାନୀ। ମୁଁ କହିଲି ନାଇଁ, ଚିକେନ ବିରିୟାନୀ ଖାଉନ। କହିଲା ମୋର କ'ଣ ଅଛି, ମୁଁ ଖାଇଦେବି। ହୁଁ।
ହୁଁ।
ସେ ତିନିଟା ଖାଉ।
ସେଇଆ ସେ କଣ ଜାଣିଛି?
ଭେଜ ବିରିୟାନୀ ଖାଇବ, ଭେଜ ବିରିୟାନୀ ଖାଇବ।
ନା ନା, ସିଏ କଣ ଜାଣିଛି ଆଇଁଷ କୋଇବାରେ ଖାଇଲେ କଣ ହବ କଣ ନାହିଁ, ସିଏ କଣ ଜାଣିଛି?
ଆଇଁଷ ସବୁବେଳେ ଖାଇବା କଥା ନୁହଁ। କହୁଛି ଏତିକି ଆମ୍ବକୁ କହୁଛନ୍ତି ଆମ ଘରେ କେତେ ଆମ୍ବ ଅଛି।
ଆଉ ଏତିକି ଆମ୍ବ କାହା ଘରେ ଥିବ ନା?
ଆଁ?
ଆମ୍ବ ଖାଇବୁ, ଆମ୍ବ ଖାଇବୁ, ଖାଇ ଆମ୍ବ ଖାଇବୁ, ଗୋଟେ ଖାଉନୁ, ନଉନୁ, ନେ ନେ ନେ, ଗୋଟେ ଖା, ଗୋଟେ ଖା, ଗୋଟେ ଖା। ସେଇଠୁ ନେଇଆ, କୁଲାରୁ ନେଇଆ, ଗୋଟେ ଖା, ଆଣେ ଆଣେ।
ନା ନା।
ଆଣେ ଆଣେ ଆଣେ, ଗୋଟେ ଖା।
ମୁଁ ଖାଇବା ପରେ।
ତୁ ଖାଇବୁ ଆମ୍ବ?
ଆମ ଲେକରେ ଗୋଟେ ଗଛରେ ହେଇଛି ଆମ୍ବ ହେଇଛି 27ଟା।
ଗଛରେ?
ତମ ଶ୍ୱଶୁର ଶାଶୁଜି।
ନାଇଁ, ଆମ ଲେକରେ। ତାପରେ ଯୋଉ ଲେମ୍ବୁ ହେଇଛି 25ଟା।
25ଟା।
ତମ ଶ୍ୱଶୁର ଗଛ ଲଗେଇଥିଲେ, 12ଟା ଆମ୍ବ ହେଇଛି। ଦେଇଗଲା, ମୁଁ ପଳେଇ, ମତେ ଗୋଟେ ଆମ୍ବ ଦିଅ, ମୁଁ ତରକାରୀ କରି ଖାଇବି। ପାଚିବ, ଦିଆ।
ଦିଆହବନି। କାହିଁକି? ତମକୁ
ଦେଲେନି, ପାଚିଲେ ଖାଇବି।
ଆମ୍ବ ଖାଇବୁ, ଆମ୍ବ ଖାଇବୁ ଟିନା, ଆମ୍ବ ଖାଇବୁ ଯଦି ଦୌଡ଼ିଆ, କୁଲାରେ ପଶିକି ଅଛି। ହଉ, ଖାଇଦେବା, ଖାଇଦେଇକି ଶୋଇପଡ଼ିବା। କାଲି ଦେଖିବା ଯିବା। କ'ଣ ହେଲା, କ୍ୟାନସେଲ? ଆଁ, କ୍ୟାନସେଲ? କ୍ୟାନସେଲ?
ମାଫି କଲେ ଭାବିବି।
ସେଇଟା ଜଣା ପଡ଼ିଗଲାଣି କ୍ୟାନସେଲ।
ଏ ଫଣ୍ଡ ବାଲା।
ଆଁ।
ଇନଭେଷ୍ଟ କଥା ତ।
ସିଏ କହିଲା ମାନେ ଆଖି ଖୋଲୁ, ମାନେ ଆଖି ତାର ଖୋଲିବନି। ହଉ,